ହ୍ୟାଲୋ ଏଭ୍ରିୱାନ୍। ତ ଅଲରେଡ଼ି ଆମେ ଦେଖିସାରିଲୁଣି ଏସ୍ଏସ୍ବିର ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ କମ୍ ଜୁନିୟର କ୍ଲର୍କର ଆପଣଙ୍କର ପୋଷ୍ଟ ଆସିଯାଇଛି। 883 ପୋଷ୍ଟ ଆପଣଙ୍କର ଗୋଟେ ବହୁତ ଭଲ ଭ୍ୟାକେନ୍ସି ଯେହେତୁ ଆସିଛି, ତ ଏଠି ଗୋଟେ ସବୁଠୁ ବଡ଼ ଆପଣମାନଙ୍କର ବାରମ୍ବାର ମେସେଜ୍ ଆସିଲାଣି କି ମ୍ୟାଡ଼ାମ୍, ଏତେ ଭ୍ୟାକେନ୍ସି ଆସିଛି, ସବୁ ଦେଖି ସାରିଲୁଣି, କିନ୍ତୁ ଗୋଟେ କମନ୍ କ୍ୱେରି ଏବେ ଆମକୁ ରହୁଛି କି ଆମେ ପୋଷ୍ଟ ପ୍ରେଫରେନ୍ସ ଦେବୁ କେମିତି? ତ ଚାଲନ୍ତୁ ଦେଖେଇଦେବି। ଆପଣମାନେ ଡିଟେଲ୍ ନୋଟିଫିକେସନ୍ ତ ନିହାତି ମୁଁ କଭର କରିସାରିଛି, ଆପଣ ତାକୁ ଦେଖିଥିବେ। ଯେଉଁମାନେ ଦେଖିନାହାନ୍ତି ନିହାତି ତାକୁ ଦେଖିନିଅନ୍ତୁ। କିନ୍ତୁ ଏବେ ଫାଇନାଲି ଦେଖିନିଅନ୍ତୁ କି ପୋଷ୍ଟ ପ୍ରେଫରେନ୍ସ କେମିତି କରିବେ, କ'ଣ ବେସିକ୍ ଡିଫରେନ୍ସ ରହୁଛି ପୋଷ୍ଟକୁ ନେଇକି। ଚାଲନ୍ତୁ ତାକୁ ନେଇକି ଆମେ ଆଗକୁ ବଢ଼ିବା, ଗୋଟେ ଗୋଟେ କରିକି ଜିନିଷ ଜାଣିବା। ତ ଦେଖନ୍ତୁ, ଫାର୍ଷ୍ଟ ଯଦି କହିବି, ଇଏ ଆପଣଙ୍କର ସବୁଠୁ ପ୍ରଥମେ ନୋଟିଫିକେସନ୍ ଆସିଥିଲା, ଯେଉଁଥିରେ ଆପଣ ଜାଣିଲେ କି 883 ପୋଷ୍ଟ ଆପଣଙ୍କର ଆସିଛି ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡରରୁ, ଯେଉଁଥିରେ କି ଆପଣଙ୍କର ଆପ୍ଲିକେସନ୍ କ'ଣ ହେଉଛି ନା ଆଜିଠୁ ଷ୍ଟାର୍ଟ ହେଇଯାଇଛି। ମାନେ ଆପଣଙ୍କର ଆପ୍ଲିକେସନ୍ ଯଦି କହିବି, ଇଏ ରହୁଛି କେତେ ନା ଆପଣଙ୍କର ନିହାତି 11 ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି। ତ 11 ମାର୍ଚ୍ଚରୁ ନେଇକି ତାପରେ ଆପଣଙ୍କର ଯଦି ଦେଖିପାରିବା ଲାଷ୍ଟ ଡେଟ୍, କାରଣ ଯେତେବେଳେ 11 ମାର୍ଚ୍ଚ ଆମେ କହୁଥିଲେ, ଯେତେବେଳେ ଆପଣ ନୋଟିଫିକେସନ୍ କଭର କଲେ, ଏଠି ଆମେ ଦେଖିଲେ କି ଭାଇ ଆରମ୍ଭ ହୋଇଗଲା ଆପଣଙ୍କର ଦିନ 2:30ରୁ। ତ ଦିନ 2:30ରୁ ଆପଣଙ୍କର ଯେତେବେଳେ ଓପନିଂ ଟାଇମ୍ ଆସିଯାଉଛି, ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି, କ୍ଲୋଜିଂ ଟାଇମ୍ ଆପଣଙ୍କର ହେଇଗଲା କେତେ ନା 13 ଏପ୍ରିଲ। 13 ଏପ୍ରିଲ ଯାଇକି 11:45ରେ ରାତିରେ ଆପଣଙ୍କର ହେଉଛି ଫାଇନାଲି କ୍ଲୋଜ୍ ହେବ। ତ ପାଖାପାଖି ଆପଣ ପୁରା ଗୋଟେ ମାସ ଧରିକି ଚାଲନ୍ତୁ, ଯେଉଁଠି ଆପ୍ଲିକେସନ୍ ଆପଣଙ୍କର କଣ୍ଟିନ୍ୟୁ କରିବ। ତେଣୁ କିଛି ପିଲା ତ ନିହାତି ଭାବରେ ଆପଣମାନେ ଷ୍ଟାର୍ଟ କରିନେଇଥିବେ। ତ ଯଦି ରେଜିଷ୍ଟ୍ରେସନ୍ କହିବା, ରେଜିଷ୍ଟ୍ରେସନ୍ କରିକି ଦେନ୍ ଆପ୍ଲିକେସନ୍, ଦେନ୍ ଆପଣଙ୍କର ଫି ସବମିଶନ୍ ହେବ। ତ କେତେ କ'ଣ ଫି ଲାଗୁଛି, କ'ଣ ଡିଟେଲ୍ ଜିନିଷ ଆମେ ଅଲରେଡ଼ି ତା ପାଇଁ କଭର କରିସାରିଛୁ, ତାକୁ ଭିଡ଼ିଓକୁ ନିହାତି ଦେଖିବେ। ଓକେ, ତ ଇଏ ଦେଖନ୍ତୁ ମୋଡ୍ ଅଫ୍ ଆପ୍ଲିକେସନ୍ ଆପଣଙ୍କୁ ମୁଁ କହିଥିଲି, ଯେମିତିକି ଆପଣଙ୍କର ଏସ୍ଏସ୍ବି ଓଡ଼ିଶା ଅଫିସିଆଲ ୱେବସାଇଟ୍କୁ ଯିବେ, ସେଠି ଆପଣଙ୍କର ଲଗ୍ଇନ୍ କରିକି ଜିନିଷକୁ ଜାଣିପାରିବେ। ତ ଦେଖନ୍ତୁ, ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆପ୍ଲିକେସନ୍ ପାଇଁ ଯାଉଛନ୍ତି, ତ ଆପ୍ଲାଏ କଲାବେଳକୁ ଗୋଟେ ମେନ୍ ପଏଣ୍ଟ ଆସିବ ପୋଷ୍ଟ ପ୍ରେଫରେନ୍ସ। ଇଏ ଆପଣଙ୍କ ମାଇଣ୍ଡରେ ଥିବା ଦରକାର କି ଆପଣ କ'ଣ କେମିତି କେଉଁ ଜିନିଷ ପାଇଁ ଆପ୍ଲାଏ କରୁଛନ୍ତି। ତ ନିହାତି ଭାବରେ ଏଠି ଆଗ ମେନ୍ ମାଇଣ୍ଡକୁ ଆସିବ କି ମ୍ୟାଡ଼ାମ୍, ତାହେଲେ ଟାଇପ୍ ଅଫ୍ ମାନେ କ'ଣ କ'ଣ ଜିନିଷ ରହୁଛି। ନୋଟିଫିକେସନରେ କ୍ଲିୟରଲି ଆପଣଙ୍କୁ ବତାଉଛି କି ଛଅଟା ଆପଣଙ୍କର କ୍ୟାଟେଗୋରିଜ୍ ଅଫ୍ ପୋଷ୍ଟ ରହୁଛି, ଠିକ୍ ଅଛି? ଆପଣଙ୍କର ସିକ୍ସ କ୍ୟାଟେଗୋରିଜ୍ ଅଫ୍ ପୋଷ୍ଟ ରହୁଛି, ଯେମିତିକି ଦେଖିପାରିବେ ଜୁନିୟର ଆସିଷ୍ଟାଣ୍ଟ ରହୁଛି। ଜୁନିୟର ଆସିଷ୍ଟାଣ୍ଟ କ'ଣ ହେଲା ନା ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ରହିଲା, ଇଏ ରହୁଛି ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ଦେନ୍ ଆସିଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଏନସିସି ତରଫରୁ। ଦେନ୍ ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ବିଏସ୍ସି ରହୁଛି, ଇଏ ରହିଲା ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପାଇଁ। ଦେନ୍ ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର 16 number of state public university higher education department। ତାପରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଏଠି ରହୁଛି ଓପନ୍ ୟୁନିଭର୍ସିଟି, ଆପଣଙ୍କର ରହୁଛି ହାଉସିଂ ଆଣ୍ଡ ଫ୍ୟାମିଲି ୱେଲଫେୟାର ରହୁଛି, health and family welfare, and junior clerk ରହୁଛି non government aided college in 28 district higher education department। କଥା ହେଲା ଏତିକି କି ଆମେ ଏଠି ପାଞ୍ଚଟି ଜିନିଷ ଯେଉଁଟା ପାଇବା, ଗଭର୍ଣ୍ଣମେଣ୍ଟ ଏଡେଡ୍ ଆପଣଙ୍କର ରହିବ, ଠିକ୍ ଅଛି? ଯେଉଁଠିକି ଆପଣଙ୍କର ଆଇଦର ଗଭର୍ଣ୍ଣମେଣ୍ଟ କଲେଜ ହଉ କି ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ହଉ, ଇଏ ବିଭିନ୍ନ ପ୍ରକାର ଜିନିଷରେ ଆପଣ ଇନଭଲ୍ଭ ରହିବେ ଗଭର୍ଣ୍ଣମେଣ୍ଟକୁ ନେଇକି। କିନ୍ତୁ ଏଠି ଆଉ ଗୋଟେ ପୋଷ୍ଟ ରହୁଛି, ଯେଉଁଟାକି ନାଁ ଚେଞ୍ଜ ହେଇଗଲା ଆପଣଙ୍କର ଜୁନିୟର କ୍ଲର୍କ, କିନ୍ତୁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ। ତା ମାନେ ଏଠି ସିଧା ସିଧା କ'ଣ ହେଉଛି ନା ଗଭର୍ଣ୍ଣମେଣ୍ଟର ଡାଇରେକ୍ଟ ଇନଭଲଭମେଣ୍ଟ ରହିବନି। ଇଏ ଏଭଳି ଏମିତି କିଛି କିଛି କଲେଜ ରହିବ ଯେଉଁଠିକି ଗଭର୍ଣ୍ଣମେଣ୍ଟର ଇନଡାଇରେକ୍ଟ ରୋଲ୍ ରହିବ, କିଛି ମାନେ ଡାଇରେକ୍ଟଲି ଆପଣଙ୍କର ଗଭର୍ଣ୍ଣମେଣ୍ଟର କୌଣସି ଏଠି ଲିଙ୍କ ରହିବନି, କିନ୍ତୁ ଇନଡାଇରେକ୍ଟ ୱେରେ କିଛି ନା କିଛି ଲିଙ୍କ ରହିବ, ଯେଉଁଠିକି ସେଇଭଳିଆ କଲେଜ ମାନଙ୍କରେ ଗଭର୍ଣ୍ଣମେଣ୍ଟର ପୋଷ୍ଟ ଆପଣଙ୍କ ପାଇଁ ଅଛି ଆଜ୍ ଜୁନିୟର କ୍ଲର୍କ, ଠିକ୍ ଅଛି? ତ ସବୁ ଜିନିଷ ଆପଣ ଦେଖନ୍ତୁ, କ୍ୟାଟେଗୋରିଜରେ ଜୁନିୟର ଆସିଷ୍ଟାଣ୍ଟ ହିଁ ରହୁଛି, ବାସ୍ ଗୋଟିଏ ଆପଣଙ୍କର ଜୁନିୟର କ୍ଲର୍କ ରହିଲା। ତ ଏବେ ଆମେ ଦେଖିବା କି ବେସିକ୍ ଡିଫରେନ୍ସ କ'ଣ। ଛଅଟା କ୍ୟାଟେଗୋରୀ ଦେଖିଲା ପରେ ଆପଣଙ୍କର କେଉଁ କେଉଁ ଡିପାର୍ଟମେଣ୍ଟ ରହୁଛି, ଭେରି ଭେରି ଇମ୍ପର୍ଟାଣ୍ଟ। ସିଧା ଦେଖନ୍ତୁ, ନେମ୍ ଅଫ୍ the institution ଦେଇଛି, ଯେମିତିକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ରହୁଛି, ଇଏ ରହିଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ଗୋଟେ ଗୋଟେ କରିକି ଆମେ ଦେଖିଲେ ନେମ୍ ଅଫ୍ the ପୋଷ୍ଟରେ ସବୁ ଦେଖନ୍ତୁ ଜୁନିୟର ଆସିଷ୍ଟାଣ୍ଟ, କେବଳ ଗୋଟିଏ ହେଲା ଜୁନିୟର କ୍ଲର୍କ। ତ ଏଇ ଯେଉଁ ଜୁନିୟର କ୍ଲର୍କ ଆପଣ ଦେଖୁଛନ୍ତି, ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଯଦି କହୁଛି, ତ ନନ୍ ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟର ହେଲ୍ପ ବିନା ଯେଉଁଟା ରହୁଛି, ଯେଉଁ କଲେଜ ରହିଲା, ତ ଏଠି ଗଭର୍ଣ୍ଣମେଣ୍ଟର ଅନୁଦାନ ବିନା ଯେଉଁଟା ଆମେ କହିପାରିବା, ଅନୁଦାନ ପ୍ରାପ୍ତ ବିନା ଯେଉଁ କଲେଜ ରହୁଛି, ଇଏ ଆପଣଙ୍କର 28ଟା ଡିଷ୍ଟ୍ରିକ୍ଟରେ ରହିବ। ତ ସେଇ 28ଟା ଡିଷ୍ଟ୍ରିକ୍ଟରେ ବିଭିନ୍ନ ପ୍ରକାର ଲୋକେସନରେ କ'ଣ କ'ଣ ଭ୍ୟାକେନ୍ସି, କେଉଁ କଲେଜ ସେଠି ମେନସନ୍ ହେବନି, କିନ୍ତୁ ସେଠି କେଉଁ କେଉଁ ଜାଗାରେ କେତେଟା ଡିଷ୍ଟ୍ରିକ୍ଟରେ, ଆପଣଙ୍କର 28ଟା ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଜାଗାରେ କେତିକି ଭ୍ୟାକେନ୍ସି, ଇଏ ସିଧା ସିଧା ମେନସନ୍ କରାହେଇଛି, ତାକୁ ବି ଆମେ ଆଜି ଦେଖିବା। ଓକେ, ତ କିନ୍ତୁ ସବୁଥିରେ ଦେଖନ୍ତୁ ଆପଣଙ୍କର ପୋଷ୍ଟ କ'ଣ ରହୁଛି ନା ଗ୍ରୁପ୍ ସି। ଏତିକି ମାଇଣ୍ଡରେ ନୋଟ୍ କରନ୍ତୁ କି ଏ ସବୁ ହେଉଛି ଆପଣଙ୍କର ଗ୍ରୁପ୍ ସି ଲେଭେଲ୍ 4ର ପୋଷ୍ଟ ରହୁଛି। ତ ଯଦି ଆପଣ ନର୍ମାଲ ବି ଚେକ୍ କରିବେ, ତାହେଲେ ଆପଣଙ୍କର ସାଲାରୀ ବେସିକ୍ ଯଦି ଆମେ କହିପାରିବା, ବେସିକ୍ ସାଲାରୀ ଆପଣଙ୍କର 30ରୁ 35 ହଜାର ଭିତରେ ରହିବ, ଠିକ୍ ଅଛି? ତ ଆପଣ କହିବେ ତାହେଲେ ଡିଫରେନ୍ସ କ'ଣ ମ୍ୟାଡ଼ାମ୍? ଏଠି ଦେଖିଲେ ଷ୍ଟାଟସ୍ରେ ସବୁ ଆଇଦର ଗଭର୍ଣ୍ଣମେଣ୍ଟ ବା ଅଟୋନମସ୍ ବଡି ରହୁଛି, କେବଳ ଗୋଟିଏ ଆପଣଙ୍କର ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ରହିଲା, ଠିକ୍ ଅଛି? ଇଏ ହେଲା ଜିନିଷ। ତ ଆପଣ ଯଦି କହିବେ ସବୁ ଯଦି ସମାନ, ତାହେଲେ ଡିଫରେନ୍ସ କୋଉଠି ମ୍ୟାଡ଼ାମ୍? ଡିଫରେନ୍ସ କେବଳ ଆପଣଙ୍କର ଗୋଟିଏ ଜିନିଷରେ ପାଇପାରିବା। ଯଦି ମୁଁ ଏଠି କହିବି ସାଲାରୀକୁ ନେଇକି, ସବୁଠୁ ପ୍ରଥମେ ଆପଣଙ୍କର ବେସିକ୍ ସାଲାରୀ ଯେଉଁଟାକି ସମାନ ରହିବ। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର HRA ଦେଉଛି, ମାନେ ହାଉସ୍ ରେଣ୍ଟ ଆଲାଉନ୍ସ ରହିଲା, ଦେନ୍ ଆପଣଙ୍କର ଟ୍ରାଭେଲ୍ ଆଲାଉନ୍ସ ରହିଲା, ଦେନ୍ ଡିଅରନେସ୍ ଆଲାଉନ୍ସ, ତା ସହିତ ପେଡ୍ ରିଲିଫ୍ର କନସେପ୍ଟ। ଏସବୁ ଜିନିଷ ଆପଣ କ'ଣ ହେଉଛି ଓଭରଅଲ୍ ପାଇବେ କେଉଁଠି ନା ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟରେ। କେବଳ ଆପଣ କହିପାରିବେ କି ଆପଣଙ୍କର ଯେତେବେଳେ ଜୁନିୟର କ୍ଲର୍କ ପୋଷ୍ଟ ଆସୁଛି, ଏଇ ଯେଉଁ ହାଉସ୍ ରେଣ୍ଟ ଆଲାଉନ୍ସଟି ଆପଣଙ୍କୁ ମିଳିବ ନାହିଁ। ଯେତିକି ଜିନିଷ ଅଛି, କେବଳ ହାଉସ୍ ରେଣ୍ଟ ଆଲାଉନ୍ସ ଯେଉଁଟାକି ଆପଣଙ୍କ 2ରୁ 4 ହଜାର ଭିତରେ ରହୁଛି, ସେତିକି ଆପଣଙ୍କୁ ଏକ୍ସଟ୍ରା ଯେଉଁଟାକି ମିଳିବ ନାହିଁ ଜୁନିୟର କ୍ଲର୍କ ପୋଷ୍ଟରେ। ତ ବେସିକାଲି ମୁଁ ଯଦି କହିବି, ଇଏ ଯେହେତୁ ଆପଣଙ୍କର କଲେଜ ଆଉ ୟୁନିଭର୍ସିଟି କଥା କୁହାଯାଉଛି, ତ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଯାହା କାମ ରହିବ, ଯଦି ଆପଣ କାମକୁ ନେଇକି ଭାବୁଛନ୍ତି, ତାହେଲେ ୱାର୍କ ଆପଣଙ୍କର ସମାନ ହିଁ ରହିବ। କାମ ଲେଭେଲ ଆପଣଙ୍କର ସମାନ ହିଁ ରହିବ ଯେଉଁଠି ବି ଆପଣ କାମ କରନ୍ତୁ। ବାସ୍ ବେସିକ୍ ଡିଫରେନ୍ସ ମନେ ରଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଆଉ ଜୁନିୟର କ୍ଲର୍କରେ ଏଇ HRAର ହିଁ କେବଳ ଡିଫରେନ୍ସ ରହିବ 2ରୁ 4 ହଜାର ଭିତରେ। ବାକି ଆପଣଙ୍କୁ ସବୁ ଜିନିଷ ଆଉ ପେଡ୍ ଲିଭ୍ର କନସେପ୍ଟ ବି ଆପଣଙ୍କୁ କ'ଣ ହେଉଛି ନା ଜୁନିୟର ଆସିଷ୍ଟାଣ୍ଟରେ ମିଳିବ। ଇଏ ଆପଣଙ୍କର ଜୁନିୟର କ୍ଲର୍କ ପୋଷ୍ଟରେ ମିଳିବ ନାହିଁ, ଯେହେତୁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ ଅଛି। ଠିକ୍ ଅଛି? ତ ଏତିକି ବେସିକ୍ ଜାଣନ୍ତୁ, କିନ୍ତୁ ଆପଣଙ୍କର ଯେଉଁ ବେସିକ୍ ସାଲେରୀ ରହୁଛି, ଇଏ ଆପଣଙ୍କର ଫିକ୍ସ ରହିବ। ଠିକ୍ ଅଛି? ଯେଉଁଟାକି ଆମେ 30ରୁ 35 ହଜାର କଥା କହିଲେ। I Hope ଆପଣମାନେ ବୁଝିପାରିଲେ କେଉଁଠି ଆମର ବେସ୍ ଡିଫରେନ୍ସ ରହୁଛି। ତାପରେ ଯଦି ମୁଁ ନେକ୍ସଟ ପାର୍ଟକୁ ଯିବି, ଆପଣଙ୍କର ଏଠି ବାହାରିଛି ଭ୍ୟାକେନ୍ସି, ହଁ କି ନାହିଁ? ଏଠି ଯଦି ମୁଁ ଭ୍ୟାକେନ୍ସିକୁ ଯିବି, ଗୋଟେ ଗୋଟେ କରିକି ଯଦି ଆମେ ଯିବା, ଏଠି ଟିକେ ମୁଁ ତାକୁ ଜୁମ୍ କରିଦେଉଛି, ସେଠୁ ଆପଣ ଜାଣିପାରିବେ। ଏଠି ଯଦି ମୁଁ ଜୁମ୍ କରିବି, ଇଏ ଦେଖନ୍ତୁ, ଭ୍ୟାକେନ୍ସି ହିସାବରେ ରହୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ରହିଲା, କେତେଟା ରହୁଛି? ଏଠି ରହୁଛି ଆପଣଙ୍କର 22 ଭ୍ୟାକେନ୍ସି ଦେଇଛି, ଆଉ ବ୍ରାକେଟରେ ଯେଉଁଟା, ଏଇଟା ହେଉଛି ଟୋଟାଲ ଉପରେ କେତିକି ଓମେନ୍ଙ୍କ ପାଇଁ ରିଜର୍ଭେସନ୍ ଅଛି। ତ ଇଏ ଦେଖିପାରିବେ ସବୁ। ଏଠି ମୁଁ ଆପଣଙ୍କର ବିଭିନ୍ନ ପ୍ରକାର କ୍ୟାଟେଗୋରିଜ୍ ଯାଉଛି, ଯେଉଁଟାକି ଆପଣ ନିଜେ ଚେକ୍ କରିପାରିବେ। କିନ୍ତୁ ଜେନେରାଲ ଅଣ୍ଡରରେ ମୁଁ ଯଦି ନର୍ମାଲ କହିବି, total number of vacancy, similarly ସେମିତି ଆପଣଙ୍କର ଗୋଟେ ଜାଗାରେ 52 ଅଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର, ଦେନ୍ ସିମିଲାରଲି ସେମିତି 6ଟି, 24ଟି, 33ଟି। ତ କଥା ହେଲା, ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ଆଉ ଜୁନିୟର କ୍ଲର୍କରେ କମ୍ବାଇନ୍ ଯଦି କରିବେ, ତ ଡେଫିନେଟଲି ଆପଣମାନଙ୍କ ମାଇଣ୍ଡରେ ରହିବ କି ୟେସ୍, ନିହାତି ଭାବରେ ଆପ୍ଲାଏ ପୋଷ୍ଟ ପ୍ରେଫରେନ୍ସ ମୁଁ ଆଗ ଜୁନିୟର ଆସିଷ୍ଟାଣ୍ଟକୁ ଦେବି। ତ ସେଇ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ପାଞ୍ଚଟା କ୍ୟାଟେଗୋରୀ ଯାଉଛି, ସେଥିରେ ନିଜର ପ୍ରେଫରେନ୍ସକୁ ଆଗ ଚେଷ୍ଟା କରିବେ କି ଆପଣମାନଙ୍କର ବିଭିନ୍ନ ପ୍ରକାର ପ୍ରେଫରେନ୍ସ ରହିପାରିବ। ଠିକ୍ ଅଛି? ଯଦି ମୁଁ ପ୍ରେଫରେନ୍ସକୁ କହିବି, ଏଠି ବିଭିନ୍ନ ଲୋକେସନର ଆପଣଙ୍କର ଭ୍ୟାକେନ୍ସି ଦେଲା, ୟାକୁ ସବୁ ଆପଣ ଗୋଟେ ଗୋଟେ ଦେଖିବେ। କିନ୍ତୁ ଯଦି ଏଠି ମୁଁ କହିବି ଆପଣଙ୍କର ପ୍ରେଫରେନ୍ସ ମେ ବି ଲୋକେସନକୁ ନେଇକି ହେଇପାରେ, ମେ ବି ନେଇକି ଆପଣଙ୍କର ହେଇପାରିବ ଭ୍ୟାକେନ୍ସିକୁ ନେଇକି। ଇଏ ଗୋଟେ ବହୁତ ଜିନିଷ, ଆପଣ ଯଦି ଦେଖିଲେ କି କେଉଁଠି ମୋର ଭ୍ୟାକେନ୍ସି ଅଧିକ ରହୁଛି, ସପୋଜ ଏଠି 22ଟା ଅଛି, ଏଠି 52ଟା ଅଛି, ଏଠି ମୁଁ ଯଦି ତଳକୁ ଆସିବି, ଏଠି ମୋର 32ଟା ଅଛି ଭ୍ୟାକେନ୍ସି, ତ 40ଟା ଅଛି, ତ ମେ ବି ଚାନ୍ସ ଅଛି କି ଯେଉଁଠି ଅଧିକ ପୋଷ୍ଟ ଅଛି ସେଠି ମୁଁ ଆପ୍ଲାଏ କରିପାରିବି। ଆପଣମାନଙ୍କ କଥା କହୁଛି। ତ ଆଇଦର ଭ୍ୟାକେନ୍ସି ବେସିସ୍ରେ ବା ଆପଣ ଲୋକେସନ୍ ବେସିସ୍ରେ କେଉଁ ଜାଗାରେ ରହୁଛି, ଆଇଦର ମୁଁ ଚାହିଁବି, ମୁଁ ମୟୂରଭଞ୍ଜରେ କରିବାକୁ ଚାହିଁବି କି ଗଞ୍ଜାମରେ କି ସମ୍ବଲପୁରରେ କି କଟକରେ କି ଭୁବନେଶ୍ୱରରେ, କେଉଁ ଜାଗା ଆପଣଙ୍କର ଲୋକେସନକୁ ନେଇକି ପାଖ ରହୁଛି, ଆପଣ ସେଇଟା ବି ଭାବିପାରନ୍ତି। ବା ଆପଣ ଯଦି ଚାହିଁବେ କି ନାଇଁ, ମୁଁ ଆଉ ଟିକେ ବଡ଼ ସହରକୁ ଯିବି, ମୁଁ ନିଜ ଘର ପାଖ ଲୋକେସନ୍ ନେଇକି ଦୂରରେ ଟିକେ ମୋତେ ଯେଉଁଠି ମୁଁ ଚାହୁଁଛି ବେଟର ଅପରଚ୍ୟୁନିଟି ମିଳିପାରିବ, ବା ଆପଣ କିଛି ଆଇଡ଼ିଆ ଅଛି କେଉଁ ଇନଷ୍ଟିଚ୍ୟୁଟ୍କୁ ନେଇକି, ଆକର୍ଡିଂଲି ଆପଣ ପ୍ରାୟୋରିଟି ଦେଇପାରିବେ। ତ ଇଏ କମ୍ପ୍ଲିଟଲି ଆପଣଙ୍କର ଚଏସ୍ ରହୁଛି। କିନ୍ତୁ ମନେ ରଖିବେ, ଏଇ ଯେଉଁ ଭ୍ୟାକେନ୍ସିର ପୋଜିସନ୍ ଆସୁଛି ନା, ଯଦି ସପୋଜ ଆମେ କହିବା ଏଠି ଆପଣଙ୍କର ସପୋଜ 40ଟା ଭ୍ୟାକେନ୍ସି ଅଛି, ତା ପାଇଁ ଯଦି ସପୋଜ ଆପଣଙ୍କର 40,000ର କମ୍ପିଟିସନ୍ ଥିବ, ଆପ୍ଲାଏ କରିଥିବେ ସପୋଜ, କିନ୍ତୁ ମେ ବି ଏମିତି ହେଇଥାଇପାରେ ଆଉ ଗୋଟେ ଜାଗାରେ ଯେଉଁଠି ମାତ୍ର 20ଟା ପୋଷ୍ଟ ଅଛି, ତା ପାଇଁ ଆପଣଙ୍କର 50,000 କମ୍ପିଟିସନ୍ ଥାଇପାରେ। 50,000 ପିଲା ମେ ବି ତାକୁ ପ୍ରେଫରେନ୍ସରେ ଆଗ ଦେଇଥିବେ। ତ ସେଠି ଆମେ କହିପାରିବାନି, ଗ୍ୟାରେଣ୍ଟି ଦେଇପାରିବାନି କିଏ କେତେ କ'ଣ କେଉଁ ଜିନିଷକୁ ନେଇକି ପ୍ରେଫରେନ୍ସ ଦେଉଛନ୍ତି। ତ ଆକର୍ଡିଂଲି ଆପଣ ଏଥିରେ ତୁକା ଲଗେଇ ପାରିବେ ନାହିଁ। ତ ନିଜ ହିସାବରେ ଯାଆନ୍ତୁ, ନିଜର ଆପଣ ଭ୍ୟାକେନ୍ସିକୁ ଦେଖନ୍ତୁ, ତା ସହିତ ନିଜ ଲୋକେସନ୍ ପ୍ରାୟୋରିଟି ହିସାବରେ ଚୁଜ୍ କରନ୍ତୁ। କିନ୍ତୁ ଜୁନିୟର ଆସିଷ୍ଟାଣ୍ଟ, ଦେନ୍ ଆପଣ ଜୁନିୟର କ୍ଲର୍କକୁ ଆପ୍ଲାଏ କରିପାରିବେ। ଓକେ, ମୁଁ ବେସିକ୍ ଡିଫରେନ୍ସ ଆପଣଙ୍କୁ ଦେଇସାରିଛି। ତ ଏଇ ଜିନିଷ ବି ଆପଣଙ୍କର ରହିବ। ତ ସେଥିପାଇଁ ଏଠି ଆପଣ ଗ୍ୟାରେଣ୍ଟି ଦେଇପାରିବେନି କି କେତେ ଭ୍ୟାକେନ୍ସି ରହୁଛି, ଆକର୍ଡିଂଲି ଆମେ କରିବା। ବାକି ତାପରେ ଯଦି ମୁଁ ନେକ୍ସଟ ପାର୍ଟକୁ ଯିବି, ଏଠି ଦେଖନ୍ତୁ ଆସିଲା ଜୁନିୟର କ୍ଲର୍କ। ତ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ ଯେଉଁଟା ରହୁଛି, ଏଠି ସେପାରେଟଲି ଆପଣଙ୍କର 349 ପୋଷ୍ଟ ରହୁଛି। ତାମାନେ ଦେଖିପାରୁଥିବେ, ଯେଉଁ 883 ପୋଷ୍ଟ ଆମେ ଦେଖିଲୁ, ସେଥିରୁ ଆପଣଙ୍କର 349 ପୋଷ୍ଟ କେବଳ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍। ତ ଆପଣମାନଙ୍କ ଭିତରୁ କେତେ ଜଣ ଥାଇପାରନ୍ତି ଯେଉଁମାନେ ଭାବିବେ କି ଏଥିରେ ମେ ବି ଅଧିକ ପୋଷ୍ଟ ରହୁଛି, ମାନେ ମୁଁ ସିଧା ସିଧା କ'ଣ ହେଉଛି, ମୋତେ ସେ HRA ଫରକ ପଡ଼ୁନି, କାରଣ ଓଭରଅଲ୍ କାମ ସମାନ, ଓଭରଅଲ୍ ସବୁ ଜିନିଷ ସମାନ ରହୁଛି, କେବଳ ମୋର ହାଲକା ଖାଲି HRAର ଡିଫରେନ୍ସ ରହୁଛି। ତ ନିହାତି ଭାବରେ ମୁଁ ଏଠି କ'ଣ କରିବି ନା ମୁଁ ଚାହିଁଲେ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍କୁ ବି ଆଗ ନେଇପାରିବି। ତ ଇଏ ଆପଣଙ୍କର କମ୍ପ୍ଲିଟଲି ଚଏସ୍, ଏଥିରେ ମୁଁ କିଛି ମାନେ ମନା କରିବିନି। ମୁଁ ଗୋଟେ ସଜେସନ୍ ଦେଲି, କିନ୍ତୁ ଏମିତି ବି ଭାବିପାରିବେ କି ହଁ, କମ୍ପିଟିସନ୍ କମ୍ ହେଇପାରେ, ତ ଏଠି ମୋର ଅଧିକ ପୋଷ୍ଟ ରହୁଛି, ତ ମୁଁ ଏଇଠି ଆଗ ଆପ୍ଲାଏ କଲେ ମୋର ହେଇଯାଇପାରେ। କିନ୍ତୁ ଡିପେଣ୍ଡ କରୁଛି କେତେ ଜଣ ତା ପାଇଁ ଆପ୍ଲାଏ କରୁଛନ୍ତି, ଯେଉଁଟାକି ଆଗୁଆ କେହି ଜାଣିପାରିବେ ନାହିଁ। ଠିକ୍ ଅଛି? ତ ଏଇ 883ରେ ଆପଣ ଜାଣିଲେ 349। ଏଇ ଯେଉଁ 349 କହୁଛନ୍ତି, ସେଥିରେ ମୋର 112 ହେଉଛି କ'ଣ ଓମେନ୍ଙ୍କ ପାଇଁ ରିଜର୍ଭେସନ୍ ଅଛି, ହେଲା। ତ ଇଏ ହେଉଛି 28ଟା ଡିଷ୍ଟ୍ରିକ୍ଟରେ ମୋର ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ର କଲେଜ ରହୁଛି। କ'ଣ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ମୁଁ ଡିଟେଲକୁ ଯିବି, ଏଠି ଦେଖନ୍ତୁ ଅନୁଗୁଳ ହେଲା, ବାଲେଶ୍ୱର, ବରଗଡ଼, ଟୋଟାଲ 28ଟା ଡିଷ୍ଟ୍ରିକ୍ଟରେ ଆପଣଙ୍କର ମେନସନ୍ କରାହେଇଛି। ଏଠି ଭ୍ୟାକେନ୍ସି ବି ଦେଇଛି, କେତେ କେତେ ଭ୍ୟାକେନ୍ସି। ବାଲେଶ୍ୱର ଦେଖନ୍ତୁ 29ଟା ରହୁଛି। ତାପରେ ଆପଣଙ୍କ ଯଦି ଆଉ ଟିକେ ଅଧିକ ଦେଖିବା, ଗଞ୍ଜାମରେ 28ଟା ଅଛି। ଦେନ୍ ଯଦି ନେକ୍ସଟ ପାର୍ଟକୁ ଯିବି ମୁଁ, ଏଠି ଆପଣଙ୍କର କେନ୍ଦ୍ରାପଡ଼ାରେ 20ଟା ରହୁଛି, ଖୋର୍ଦ୍ଧାରେ 25ଟା ରହୁଛି, ମୟୂରଭଞ୍ଜରେ 30ଟା ରହୁଛି, ଦେନ୍ ସିମିଲାରଲି 17ଟା ରହୁଛି ପୁରୀରେ, 20ଟା ରହୁଛି ସୁନ୍ଦରଗଡ଼ରେ। ତ ଏଇଭଳି ଭାବରେ ଆପଣ ଭ୍ୟାକେନ୍ସିକୁ ନେଇକି ଆଇଡ଼ିଆ ରଖିଲେ କେଉଁ କେଉଁ ଜାଗାରେ କେତିକି ରହୁଛି ଆଉ ଆପଣଙ୍କ ଘର ପାଖ ଆପଣ କେଉଁଠିକି ରିଲୋକେଟ୍ କରିପାରିବେ। କିଛି ଜଣ ଅଛନ୍ତି ଆପଣ ଘର ପାଖ ବି ପସିବିଲିଟି ସେଇ ଡିଷ୍ଟ୍ରିକ୍ଟ ନହେଲେ ବି ରିଲୋକେଟ୍ କରିବା ପାଇଁ ବି ରେଡ଼ି ଥିବେ, ଚେଞ୍ଜ କରିପାରିବେ, କିଛି ଅଳ୍ପ ସମୟ ଭିତରେ ଆପଣ ସିଫ୍ଟ ହେବାକୁ ବି ରେଡ଼ି ଅଛନ୍ତି। ତାହେଲେ ସେଇ ଅନୁସାରେ ନିଜର ଲଙ୍ଗ ଟର୍ମ ହିସାବରେ ଚିନ୍ତା କରିକି ଯଦି ଭାବୁଛନ୍ତି, ତା ପାଇଁ ବି ଆପଣ ସିଲେକ୍ଟ କରିପାରିବେ। ତ ଇଏ ହେଉଛି କିଛିଟା ଜିନିଷ ଯେଉଁଥିରେ ଆପଣ ବେସିକ୍ କ୍ଲାରିଟି ପାଇବେ। କିନ୍ତୁ ଆପଣ କହିବେ କି ମ୍ୟାଡ଼ାମ୍, ତାହେଲେ ଏଠି ମୁଁ ପ୍ରିପାରେସନ୍ ଯେଉଁ ଜିନିଷଟା ହେଉଛି କ'ଣ କେମିତି ଫୋକସ୍ କରିବି? କାରଣ ଦେଖନ୍ତୁ, ଏଇ ଯେଉଁ ଏକ୍ଜାମ୍ ରହୁଛି, ଆପଣମାନେ ଯେଉଁ ବି ଅଲଗା ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସଡନ୍ ଗୋଟେ ଏଇଟା ଭ୍ୟାକେନ୍ସି ଆସିଛି ମାନେ ୟାକୁ ଭାବିବେନି କି ଗୋଟେ ବହୁତ ଅଲଗା ଜିନିଷ। ଆପଣ ଯଦି ଏବେ କଣ୍ଟିନ୍ୟୁଅସଲି ସପୋଜ CGL ପାଇଁ ପ୍ରିପେୟାର କରୁଛନ୍ତି, ସପୋଜ କରୁଛନ୍ତି CGL ପାଇଁ କି RI ପାଇଁ କରୁଛନ୍ତି କି କୌଣସି ରେଲୱେ ପାଇଁ କି କେଉଁ ବି ଏକ୍ଜାମ୍ ପାଇଁ କରୁଛନ୍ତି, ତ ଏଠି ଯେଉଁ ବେସିକ୍ ଆମେ କଭର କରିଛୁ, ଏଠି ଆପଣଙ୍କର ସିଲାବସ୍ରେ ଅଲରେଡ଼ି ମେନସନ୍ ଅଛି, ଠିକ୍ ଅଛି। ଏଥିରେ ଡିଟେଲରେ ଆପଣଙ୍କର ସିଲାବସ୍ର ଭିଡ଼ିଓ ହେଇଛି, ତାକୁ ଦେଖିପାରିବେ। କିନ୍ତୁ ଏଠି ସିଲାବସ୍ରେ ଆପଣଙ୍କର କଭର କରାହେଇଛି ଯେଉଁ ସବଜେକ୍ଟ ବହୁତ ହି ଆପଣଙ୍କର କ'ଣ ହେଉଛି କହିଲେ ନର୍ମାଲ ଲେଭେଲ୍ ରହୁଛି, ବହୁତ ଅଧିକ ଟଫ୍ ନାହିଁ। ଆମେ ଯେହେତୁ ଜାଣିଲେ 200 ମାର୍କର ରହିବ, ଠିକ୍ ଅଛି। ଆପଣଙ୍କ ଯେହେତୁ 200 ମାର୍କ ମାନେ 100ଟା କ୍ୱେଶ୍ଚନ୍ ରହୁଛି, ତ ଇଏ ଆପଣଙ୍କର 30 30 ରହୁଛି। କେଉଁଟା ଆପଣଙ୍କର ଗୋଟେ ହେଲା ରିଜନିଂ, ଗୋଟେ ଇଂଲିଶ ରହୁଛି, ବାକି ତା ଛଡ଼ା ଆପଣଙ୍କର ରହିଲା ଏଠି ମ୍ୟାଥ୍ସ ଆଉ ଜିକେ। ତ ଆମେ ତାକୁ ସେ ଅନୁସାରେ ସେଗ୍ରିଗେଟ୍ କରିପାରିବା। ମ୍ୟାଥ୍ସ ଜିକେ ଗୋଟେ ପାର୍ଟ ରହିଲା, ଇଂଲିଶ ଆଉ ରିଜନିଂ ଗୋଟେ ପାର୍ଟ ରହୁଛି, 30 30 60 କ୍ୱେଶ୍ଚନ୍। ଇଏ ରହିଲା 20 20 40 କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର 100ଟା କ୍ୱେଶ୍ଚନ୍ ରହୁଛି। ତ ସିଧା ସିଧା ଯଦି ଆମେ ବହୁତ ହି ବେସିକ୍ ଲେଭେଲର ଜିନିଷ ଯାଉଛି, ଯେଉଁଟାକି ଆମେ ଏଠି ଯାହା ପ୍ରିପାରେସନ୍ କରୁଛେ, RI ପାଇଁ ଯାହା ପ୍ରିପାରେସନ୍ କରୁଛେ, ଆରାମସେ ସେଇ ଲେଭେଲରେ ଆପଣମାନେ ଏଇଟାକୁ ପ୍ରିପେୟାର କରିପାରିବେ। କିଛି ଅଧିକ ମେହନତି ଏକ୍ସଟ୍ରା ଆପଣଙ୍କୁ ପଢ଼ିବାର ନାହିଁ। ତ ଏତିକି କହିପାରିବି କି ଭ୍ୟାକେନ୍ସି ଯାହା ରହୁଛି, ଏଠି ଆପଣଙ୍କର କମ୍ପିଟିସନ୍ ନିହାତି ଷ୍ଟ୍ରଙ୍ଗ ରହିବ, ଠିକ୍ ଅଛି। କମ୍ପିଟିସନ୍ ଅଧିକ ରହିବ, କିନ୍ତୁ ଯଦି ମୁଁ ପଢ଼ାକୁ ନେଇକି କହିବି, ତାହେଲେ ଡେଫିନେଟଲି ପ୍ରିପାରେସନ୍ ଯେଉଁ କଣ୍ଟେଣ୍ଟ ପାର୍ଟ ରହୁଛି, ଇଏ ମୋର କମ୍ ରହିବ କମ୍ପାରେଟିଭଲି। ତ ବହୁତ ଅଧିକ ମାନେ କରିବାର ନାହିଁ। କିନ୍ତୁ ଆମ ପାଖରେ ଯଦି ମୁଁ ନେଇକି ଚାଲିବି ଏବେ ପାଖାପାଖି 2ରୁ 3 ମାସ ହେଲା, ମୁଁ ନେଇକି ଆରାମସେ ଚାଲିବି 3 ମାସ କହୁଛି, ସୋ that ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ରହୁଛି, ଯେଉଁଠିକି ଆପଣ ଯଦି ବି ଇନକେସ୍ କନସେପ୍ଟକୁ ନେଇକି କ୍ଲିୟର ହେଇନାହାନ୍ତି, ତାହେଲେ କନସେପ୍ଟକୁ ନେଇକିନା କ୍ଲାରିଟି ଆଣିବାଟା ବହୁତ ଇମ୍ପୋର୍ଟାଣ୍ଟ ଏବେ, କାରଣ ବହୁତ ଇଜି ରହୁଛି କମ୍ପାରେଟିଭଲି। ତ କନସେପ୍ଟକୁ ନେଇକି କ୍ଲାରିଟି ଏବେ ଆଣିବା ଟାଇମ୍, ଯେହେତୁ ଆମର ଭ୍ୟାକେନ୍ସି ରହୁଛି, ତ କମ୍ପିଟିସନ୍ ବଢ଼ିପାରେ। କିନ୍ତୁ କମ୍ପିଟିସନ୍ ବଢ଼ିବ, କଟ୍ ଅଫ୍ କ'ଣ କମିଯିବ, ସେ ବିଷୟରେ ଆମେ ଅଲଗା ଚର୍ଚ୍ଚା କରିବା। କିନ୍ତୁ ଇଏ ରହୁଛି ଜିନିଷ। ତ ସେଥିପାଇଁ କହିବି, ଯେଉଁଠି ଆପଣ କନସେପ୍ଟକୁ କ୍ଲାରିଟି ରଖିବେ, ତ ରେଗୁଲାର ଆପଣ ସେସନ୍ ଯାହା ଚାଲିଛି ୟୁଟ୍ୟୁବରେ ତାକୁ ଦେଖନ୍ତୁ। କିନ୍ତୁ ଏଠୁ ଯଦି ଆପଣ ଚାହୁଁଛନ୍ତି କି ନାଇଁ, ମୁଁ କନସେପ୍ଟକୁ କ୍ଲିୟର ହେବି, ତେଣୁ କ୍ଲାସ୍ ଦେଖିବି ଟିକେ, ତା ସହିତ ମୁଁ ଆଗ PYQ ଦେଖି କିଭଳି ଭାବରେ ହେଇଥିଲା, ତାପରେ ମୁଁ ଏଠି କ'ଣ ହେଉଛି ନା ମକ୍ ପ୍ରାକ୍ଟିସ୍ କରିବି, ଏଇଗୁଡ଼ାକ କଣ୍ଟିନ୍ୟୁଅସଲି ଗୋଟେ ଜାଗାରେ କଲେ ହିଁ ଯାଇକି ତାପରେ ଆପଣଙ୍କୁ କନଫିଡେନ୍ସ ଆସିବ। ତ ସେଇ ଜିନିଷ ଯେଉଁଟାକି ଆପଣଙ୍କୁ କେଉଁଠି ମିଳିବ ନା ସୁପରପାସ୍ ଲାଇଭ୍ରେ। ସୁପରପାସ୍ ଲାଇଭ୍ ଯେଉଁଟାକି 375 ପ୍ଲସ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଗୋଟେ ଜାଗାରେ ଯେଉଁ କରୁଛି, ଏଠି ଆପଣଙ୍କୁ ଯେମିତି କହିଲି ଅଲରେଡ଼ି ଆପଣ ଯଦି କରୁଛନ୍ତି, RI ହେଲା କି CGL ହେଲା କି ପୁଲିସ SI ହେଲା କି ଫରେଷ୍ଟ ଗାର୍ଡ, ଯାହା ପାଇଁ ବି କରୁଛନ୍ତି, ଇଭେନ୍ ଆପଣ ସେଣ୍ଟ୍ରାଲ ଏକ୍ଜାମରେ SSC, banking, railway ଯାହା ବି ପ୍ରିପାରେସନ୍ କରୁଛନ୍ତି, ଏକା ସହିତ ଗୋଟିଏ ଜାଗାରେ ପ୍ରିପେୟାର କରିପାରିବେ। ଆଣ୍ଡ ସେଠି ଆପଣ ଦେଖନ୍ତୁ ଲାଇଭ୍ କ୍ଲାସ୍ ଆଉ ରେକର୍ଡେଡ୍ କ୍ଲାସ୍ ଦେଉଛି। ସପୋଜ ଆପଣ ଚାହୁଁଛନ୍ତି ଡିଟେଲରେ, ତ ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ଆରାମସେ ଚାହିଁଲେ ଲାଇଭ୍ କ୍ଲାସ୍ ଯାହା ଚାଲିଛି ଏବେ ତାକୁ ଦେଖିପାରିଲେ। ଯଦି ଇଚ୍ଛା ହେଉନି, ଆପଣ ମଝିରେ ନିଜେ ତାକୁ ସ୍ପିଡ୍ କରିକି ସ୍ଲୋ କରିକି ନିଜ ଟାଇମ୍ରେ ରେକର୍ଡେଡ୍ ବ୍ୟାଚ୍ ଦେଖିପାରିଲେ। ତାପରେ ଆପଣ ଷ୍ଟଡି ନୋଟ୍ସ ହେଇଗଲା କି PYQ ରହୁଛି, ମକ୍ ଟେଷ୍ଟ ରହିଲା, ପ୍ରାକ୍ଟିସ୍ କ୍ୱେଶ୍ଚନ୍, ଯାହା ପାରିଲେ ସବୁ ସେଇ ଗୋଟିଏ ଜାଗାରେ ପାଇଲେ। କିନ୍ତୁ ଜାଣନ୍ତୁ, ଏକ୍ସଟ୍ରା ନୋଟ୍ସ ଯାହା ବି ଟିଚରଙ୍କର ରହୁଛି, ସେଟା କେବଳ ଆପଣ ପାଇପାରିବେ ଯେତେବେଳେ ଆପଣ ଗୋଟେ କୋଡ୍ ୟୁଜ୍ କରିକି ଯଦି ସବସ୍କ୍ରିପସନ୍ ନେଉଛନ୍ତି। ମୁଁ ଇଭେନ୍ ଆପଣଙ୍କୁ ସବସ୍କ୍ରିପସନ୍ ନେବା କଥା ବି କହୁନି। ଆପଣଙ୍କୁ ଏଠି ଟଙ୍କେ ଦେଖାଯାଉଛି, ତ ସେଇ ଯେଉଁ ଟଙ୍କେ ଆପଣ ଯଦି ନେବେ, ଟଙ୍କେରେ ଟ୍ରାଏଲ୍ କରିକି ଦେଖନ୍ତୁ ଆଗ 2 ଦିନରେ କେମିତି କ'ଣ କ୍ଲାସ୍ ଚାଲିଛି। ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ଡିସାଇଡ୍ କରିବେ କଣ୍ଟିନ୍ୟୁ କରିବେ କି ନ କରିବେ, କିଛି ବାଧ୍ୟ ନାହିଁ। କିନ୍ତୁ ସେଇ ଟ୍ରାଏଲ୍ଟା ଆପଣଙ୍କୁ ନେବା ଦରକାର। ସେଇ ଟ୍ରାଏଲ୍ ବେଳେ ବି ଆପଣ କୋଡ୍ ଆପ୍ଲାଏ କଲେ ଆପଣଙ୍କୁ ବାକି ସବୁଥିରେ ବି ଡିସକାଉଣ୍ଟେଡ୍ ପ୍ରାଇସ୍ ଦେଖେଇବ। ତ ଇଏ ଗୋଟେ ବେସିକ୍ ଜିନିଷ। ଯଦି ଆପଣ ସବସ୍କ୍ରିପସନ୍ ନେଉଛନ୍ତି ଆଗକୁ, ତାହେଲେ ଆପଣଙ୍କୁ ନିହାତି ଭାବରେ ସିଲେକ୍ସନ୍ ପାଇଲେ 100% ରିଫଣ୍ଡ ବି ଆପଣଙ୍କୁ ମିଳିବ। ଇଏ ବି ଗୋଟେ ବେସିକ୍ ଜିନିଷ ଯେଉଁଟାକି ଆପଣ ଜାଣିବା ଦରକାର। ତେଣୁ ଟିଚରଙ୍କର ପର୍ସନାଲାଇଜ୍ଡ ନୋଟ୍ସ କି ଏକ୍ସଟ୍ରା ଯାହା ବି ରହୁଛି, ତାକୁ ବି ଆପଣ ଆଭେଲ୍ କରିପାରିବେ ଏଇ ଟଙ୍କେରେ। ସେଇ ଗୋଟେ ଦିନ ଭିତରେ ବି ଆପଣ ସବୁ ଜିନିଷ ଯାଇକି ଟଙ୍କେରେ ଚେକ୍ କରିକି ନେଇପାରିବେ, କିନ୍ତୁ ତା ପାଇଁ କୋଡ୍ ଆପ୍ଲାଏ କରିବାକୁ ପଡ଼ିବ। ବୁଝିପାରିଲେ କି ନାହିଁ? ତ ଏଠି ଗୋଟେ ଜିନିଷ ଆପଣଙ୍କୁ କହିବି, ନିହାତି ଭାବରେ ଏଠୁ ଚେକ୍ ଆଉଟ୍ କରିପାରିବେ। କ'ଣ କହିଲେ, ସିଧା ସିଧା ଆପଣ ଆସିପାରିବେ ଏଇଠି ରେଗୁଲାର ସେସନ୍ ପାଇଁ। ଆପଣଙ୍କର ମୋର ଟେଲିଗ୍ରାମ ଚ୍ୟାନେଲ୍ ଅଛି, GK Bai Sai ma'am ଏଜୁକ୍ୟାନ୍। ଏଠି ଦେଖନ୍ତୁ, ସକାଳେ ମୁଁ କଭର ବି କରିଥିଲି। ଇଏ ଆପଣଙ୍କର ଡେଫିନେଟଲି ଜିନିଷକୁ ଆପଣ ଦେଖିପାରିବେ କେମିତି କ'ଣ ଜିନିଷ ଅଛି, ପୋଷ୍ଟ କ'ଣ ରହିଲା। କିନ୍ତୁ ଏଠି ରେଗୁଲାର ବେସିସ୍ରେ ଆପଣଙ୍କର କ'ଣ କ'ଣ ସେୟାର ହେଉଛି, ଫାଇଲ୍ସ ହେଇଗଲା, ସବୁ ଜିନିଷ ଆପଣ PDF ଏଠି ପାଇଯିବେ ରେଗୁଲାର କ୍ଲାସ୍ର। ତା ସହିତ ଆପଣ ଯଦି ଦେଖିବେ, ଏଠି ଟେକ୍ସଟ ବୁକ୍ ଚ୍ୟାନେଲକୁ ଆସିବେ। ସପୋଜ ଆପଣଙ୍କର ଯାହା ବି କ୍ଲାସ୍ ଚାଲିଛି, ମ୍ୟାଡ଼ାମଙ୍କ କ୍ଲାସ୍ ସପୋଜ ଆପଣଙ୍କୁ ଭଲ ଲାଗୁଛି, ତ ଆପଣ ଯେକୌଣସି କ୍ଲାସ୍ ଗୋଟେ ଲିଙ୍କକୁ କ୍ଲିକ୍ କରିବେ। ଏଠି ଲିଙ୍କକୁ କ୍ଲିକ୍ କଲା ପରେ ତାପରେ ଆପଣ ଯିବେ ଡେସ୍କ୍ରିପସନ୍ ବକ୍ସକୁ, ଠିକ୍ ଅଛି? ଆପଣ ସିଧା ଏଠି ତଳକୁ ଯିବେ ଡେସ୍କ୍ରିପସନ୍ ବକ୍ସକୁ। ଏ ଡେସ୍କ୍ରିପସନ୍ ବକ୍ସରେ ମୋରକୁ ଖୋଲିଲେ ଏଠି ସିଧା ଆପଣଙ୍କୁ ଲିଙ୍କ ଦେଖେଇବ। ତ ଏଇ ଭିଡ଼ିଓ ତଳେ ବି ଡେସ୍କ୍ରିପସନ୍ରେ ଆପଣଙ୍କୁ ଏଇଭଳିଆ ଲିଙ୍କ ଦେଖେଇବ। ଏଇ ଲିଙ୍କକୁ ଆପଣ କ'ଣ ହେଉଛି ନା କ୍ଲିକ୍ କରିକି ଡାଇରେକ୍ଟଲି ଯେଉଁ ଟ୍ରାଏଲ୍ ଅଛି, ଏ ଟ୍ରାଏଲ୍ରେ ବି ଲିଙ୍କ କ୍ଲିକ୍ କରିପାରିବେ। କ୍ଲିକ୍ କଲେ ସିଧା ଆପଣଙ୍କୁ ଗୋଟେ ପେଜ୍ ଓପନ୍ ହେବ। ତ ଏଇ ଯେଉଁ ପେଜ୍ ଓପନ୍ ହେବ, ଆପଣଙ୍କୁ ଏମିତି ପ୍ଲାନ୍ ଦେଖେଇବ। ଆପଣ 1 ରୁପିର ଟ୍ରାଏଲ୍ ଯେତେବେଳେ ନେଉଛନ୍ତି, ଏଇଠି 1 ରୁପିର ଟ୍ରାଏଲ୍ କ୍ଲିକ୍ କରିକି ଆପ୍ଲାଏ କୁପନ୍ କରିଦେବେ, EZ Sai apply କଲେ, ଠିକ୍ ଅଛି? ତ ଏଠି ଆପଣଙ୍କୁ ପ୍ରାଇସ୍ ସବୁ ଡିସକାଉଣ୍ଟେଡ୍ ବାକି ବି ଦେଖେଇବ। ତ ଏଠି ଦେଖନ୍ତୁ, 3 ମାସର ପ୍ଲାନ୍ ଆପଣଙ୍କୁ ଦେଇଛି, 529 ରହିଲା। ସେମିତି 12 ମାସିକିଆ ଆଉ 18 ମାସିକିଆ ରହୁଛି। ଆପଣ ଚାହିଁଲେ 12 ମାସିକିଆ, 18 ମାସିକିଆ ବି ନେଇପାରିବେ, କାରଣ ଯଦି ଆପଣ ଚାରି ପାଞ୍ଚଟା ଏକ୍ଜାମ୍ ଏକାଥରେ ପ୍ରିପେୟାର କରୁଥିବେ, ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ଦରକାର, 3 ମାସିକିଆ ସରିଯାଉଥିବ, ପୁଣି ଅଟୋ ପେର ଟେନସନ୍ ରହୁଥିବ, ତ ସେଥିପାଇଁ ଆପଣ ୟାକୁ ନେଇପାରିବେ। ତ ଅଟୋ ଡେବିଟ୍ ବା ଅଟୋ ମ୍ୟାଣ୍ଡେଟ୍ର ଯେଉଁ ଜିନିଷ ରହୁଛି, ଇଏ 1 ରୁପିର ଟ୍ରାଏଲ୍ରେ ବି ହିଁ ରହୁଛି ଆଉ 3 ମାସିକିଆରେ ବି ରହୁଛି। ତେଣୁ ଆପଣଙ୍କର କାମ ଯେତେବେଳେ ସରିବା ପୂର୍ବରୁ ଆପଣ ତାକୁ କ'ଣ ହେଉଛି ନା ଅଟୋ ପେକୁ ଅଫ୍ କରିବେ। କିନ୍ତୁ ତାକୁ କେମିତି କରିବେ ଡିଟେଲ୍ ଜାଣିବାକୁ ଚାହିଁଲେ ମୋ ନମ୍ବରକୁ ସିଧା ଆପଣ କଣ୍ଟାକ୍ଟ କରିପାରିବେ, ଠିକ୍ ଅଛି? ତ ଏଠି ମୁଁ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଇଦେଇଛି, ଯେଉଁଠି ସିଧା ସିଧା ଆପଣମାନେ ଯାଇକିନା କଣ୍ଟାକ୍ଟ କରିପାରିବେ। ଏଠି ଆପଣଙ୍କର ପ୍ଲାନ୍ ରହିଲା, କିନ୍ତୁ ସବୁବେଳେ ମନେ ରଖିବେ କୋଡ଼୍ ଆପ୍ଲାଏ କରିବା ପାଇଁ, କାରଣ କୋଡ଼୍ ଆପ୍ଲାଏ ନ କଲେ ଆପଣଙ୍କୁ ଡିସକାଉଣ୍ଟେଡ୍ ପ୍ରାଇସ୍ ଶୋ କରିବନି। ଆଉ ନମ୍ବରଟା ନୋଟ୍ ଡାଉନ୍ କରିନେବେ, 9583925379। ଏଇ ନମ୍ବରରେ ଆପଣ ସିଧାସଳଖ ବ୍ୟାଚ୍ ବିଷୟରେ ଯାହା ବୁଝିବାର ଅଛି A to Z ଆପଣ ଏଇଠୁ ବୁଝିପାରିବେ। ମ୍ୟାଡ଼ାମ୍, ଯାହା ବି ଜିନିଷ ରହୁଛି, ମୋତେ ଡାଉଟ୍ ରହୁଛି କି କ'ଣ, ଟିପ୍ସ ଆଣ୍ଡ ଟ୍ରିକ୍ ଯାହା ବି ଦରକାର ହେଉଛି, ଏଠି ସିଧା ପଚାରିଲେ ମୁଁ ଆପଣଙ୍କୁ ହେଲ୍ପ କରିବି। ତା ସହିତ ରେଗୁଲାର ଆପଣଙ୍କର କ୍ଲାସ୍କୁ ନେଇକିନା ଯଦି କିଛି ଇସ୍ୟୁ ଅଛି, ଆପଣ ଟେଲିଗ୍ରାମରେ ଜଏନ୍ ହେଇପାରିବେ। ଆଟ୍ the same time ମୋତେ ଅଟୋ ପେକୁ ନେଇକି ଯଦି କିଛି ଇସ୍ୟୁ ହେଉଛି, ଏଇଠି କହିଲେ ହିଁ ମୁଁ ଆପଣଙ୍କୁ ବତେଇଦେବି, ଠିକ୍ ଅଛି? ତ ଇଏ ରହୁଛି ଜିନିଷ ଯେଉଁଟାକି ଆପଣ ସିଧାସଳଖ ପାଇପାରିବେ। ବାକି ମୁଁ ଏତିକି ଚାହିଁବି କି ଏଇ ଯେଉଁ ଭ୍ୟାକେନ୍ସି ଆପଣଙ୍କର ପୋଷ୍ଟ ନା, ୟାକୁ ହାତଛଡ଼ା କରିବା କଥା ନୁହଁ। ଆପଣଙ୍କୁ I Hope clarity ମିଳିଗଲା, ବେସିକ୍ ଜିନିଷ ଡିଫରେନ୍ସ କ'ଣ, କିଭଳି ଭାବରେ ଆପଣ ତାକୁ ଚୁଜ୍ କରିବେ ପୋଷ୍ଟ ପ୍ରେଫରେନ୍ସ, ସେଇ ହିସାବରେ ଆପଣ ଡିସାଇଡ୍ କରନ୍ତୁ। କିନ୍ତୁ ମନେ ରଖିବେ ମାଇଣ୍ଡରେ କି ଏଠି ଆପଣଙ୍କର ପ୍ରାୟୋରିଟି କ'ଣ, ଆପଣଙ୍କୁ କେଉଁ ହିସାବରେ ନେବାର ଅଛି, ଆକର୍ଡ଼ିଂଲି ଆପଣ ଡିସାଇଡ୍ କରିବେ। ଅନ୍ୟକୁ ଦେଖିକି ବାସ୍ ମୋତେ କିଛି ଜିନିଷ କରିବାର ନାହିଁ। କିନ୍ତୁ ସବୁବେଳେ ମନେ ରଖିବେ, ମୁଁ ସବୁବେଳେ ସାଥ ଥିଲି, ସବୁବେଳେ ରହିବି। ତେଣୁ ଲାଷ୍ଟ ଆପଣଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ ବି ମୁଁ ଅଛି। ତେଣୁ କିଛି ବି ଡାଉଟ୍ ରହୁଛି, ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେସନ୍ ପରେ କ'ଣ ଆପଣଙ୍କୁ ଡାଉଟ୍ ଲାଗିଲା କି ଆପଣ କେଉଁଠି ଅଟକି ଯାଉଛନ୍ତି, କ'ଣ ଲାଗୁଛି। କିନ୍ତୁ ସିମିଲାରଲି ମୁଁ ଚାହିଁବି କି ଏପଟେ ବି ପ୍ରିପାରେସନକୁ କଣ୍ଟିନ୍ୟୁ କରନ୍ତୁ, ଯେହେତୁ ଆପଣଙ୍କ ଘରେ ଟାଇମ୍ ସଫିସିଏଣ୍ଟ ଅଛି। କିନ୍ତୁ ତା ମାନେ ନାହିଁ ଯେ ଢିଲା ଛାଡ଼ିବାର ଅଛି। କଣ୍ଟିନ୍ୟୁଅସ୍ ପ୍ରିପାରେସନ୍ ସହିତ ଆପଣ ମକ୍ ଦେଇ ଚାଲନ୍ତୁ। ନିଜର ରେଜଲ୍ଟ ଯାହା ବି ରହୁଛି, ନିଜର ରାଙ୍କ ଯାହା ଆସୁଛି, ତାକୁ ବି ମୋ ସହିତ ସେୟାର କରନ୍ତୁ। ତେଣୁ ତା ପାଇଁ ସବସ୍କ୍ରିପସନ୍ ନେଇକି ଏବେଠୁ ଆରମ୍ଭ କରିବାକୁ ପଡ଼ିବ। ତେଣୁ ମୁଁ ରହିଛି ଆପଣଙ୍କ ସହିତ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଚାହିଁବି କି ଆପଣମାନେ ମୋ ସହିତ କଣ୍ଟାକ୍ଟ କରିକି ସେ କଣ୍ଟିନ୍ୟୁଅସଲି ସେ ବଣ୍ଡକୁ ରଖନ୍ତୁ, ନିଜ ରେଜଲ୍ଟ ବି ମୋ ସହିତ ସେୟାର କରନ୍ତୁ। ତେଣୁ କିଛି ବି ଜିନିଷ ଦରକାର ହେଉଛି, ନମ୍ବରକୁ ସିଧା ସିଧା ମେସେଜ୍ କରିବେ ଆଣ୍ଡ ସବସ୍କ୍ରିପସନ୍ ନେବାର ଥିଲେ ବି ଡିଟେଲ୍ ଆପଣ ଡେଫିନେଟଲି ଡେସ୍କ୍ରିପସନ୍ରେ ପାଇଯିବେ। ତା ସହିତ ମୋତେ ଡାଇରେକ୍ଟଲି ବି ମାଗିପାରିବେ। ଏତିକିରେ ରହୁଛି। ବାକି ରେଗୁଲାର ସେସନକୁ ୟୁଟ୍ୟୁବରେ ଦେଖନ୍ତୁ। କିଛି ବି ଡାଉଟ୍ ଥିଲେ ନିହାତି ରିଚ୍ ଆଉଟ୍ କରନ୍ତୁ। I Hope ଆପଣ ପୋଷ୍ଟ ପ୍ରେଫରେନ୍ସକୁ ନେଇକିନା କ୍ଲିୟର ହେଇଛନ୍ତି। ବାକି ଆପଣଙ୍କର ଆଉ ଯାହା ବି ଯେଉଁ ଯେଉଁ ଟପିକ୍ରେ ଆପଣଙ୍କ ଭିଡ଼ିଓ ଦରକାର, ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାନ୍ତୁ, ତା ଉପରେ ମୁଁ ଆଣିବି। Okay, so thank you all. ବାକି all the best. Preparation continue କରିଦିଅନ୍ତୁ, ଆପ୍ଲିକେସନକୁ ଜଲ୍ଦି ଜଲ୍ଦି ଫିଲ୍ଅପ୍ କରିଦିଅନ୍ତୁ ପୋଷ୍ଟ ପ୍ରେଫରେନ୍ସକୁ ନେଇକି।